3 ଦିନ ହେଲାଣି ଢାଳୁଛି ବର୍ଷା। ବିଭିନ୍ନ ଜିଲ୍ଲାରେ ଖୋଲିଲା 13 ଗେଟ୍। ଅଧା ଓଡ଼ିଶା ଜଳବନ୍ଦୀ। ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ବର୍ଷାରେ ଉବୁଟୁବୁ ଓଡ଼ିଶା। ବାଦଲ ଫଟା ବର୍ଷାରେ ଭାସୁଛି ଓଡ଼ିଶା। ଢୋ ଢୋ କରି ଢାଳୁଛି ବର୍ଷା। ବର୍ଷା ଜଳରେ ବୁଡ଼ିଲାଣି ଅନେକ ଜିଲ୍ଲା। ଗାଁଠୁ ସହର ସବୁଠି ପାଣି ଆଉ ପାଣି। ଅଧା ଓଡ଼ିଶା ଏବେ ପାଣିରେ ବୁଡ଼ିବାକୁ ବସିଲାଣି। ଚାରିଆଡ଼େ ଲୋକଙ୍କ ହାହାକାର। ଉଛୁଳିବାକୁ ବସିଲାଣି ଅନେକ ନଦୀ। ସେପଟେ ଫୁଲିବାକୁ ଲାଗିଛି ହୀରାକୁଦ। ମହାନଦୀ ବି ବିପଦ ସଂକେତ ଟପିବା ଉପରେ। ହୀରାକୁଦ ବନ୍ଧ ଟଳମଳ ହେଉଥିବା ବେଳେ ପୁଣି ଖୋଲିବ କି ଗେଟ୍? ଏବେ ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ଏବେ ବର୍ଷା ପାଣି ଯାହା ପାରୁଛି ଭସାଇ ନେଇଯାଉଛି। ଯୁଆଡ଼େ ଚାହିଁବ କଳା ଭଅଁର ଭଳି ପାଣି। ଗାଁଠୁ ସହର ଓ ରାସ୍ତାଘାଟ ସବୁଠି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି ସହ ବର୍ଷା ଜଳ। ଭୟରେ ଚିତ୍କାର କରୁଛନ୍ତି ଓଡ଼ିଶାବାସୀ, ଆମେ ଆଉ ବଞ୍ଚିବୁନି। ଏଭଳି ସ୍ଥିତିରେ ପୁଣି ଫେରିଛି ସେହି ଭୟ। କାଳେ ଖୋଲିବ କି ହୀରାକୁଦ ଗେଟ୍? ଯଦି ଗେଟ୍ ଖୋଲେ ତେବେ ଆମ ଅବସ୍ଥା କ'ଣ ହେବ? କିଏ ବଞ୍ଚେଇବ ଆମକୁ? ଏଭଳି ଭୟ ମନରେ ଲାଗି ରହିଥିବା ବେଳେ ଏବେ ବିଭିନ୍ନ ଜିଲ୍ଲାରେ ଖୋଲିଛି ଗୋଟି ଗୋଟି କରି 13ଟି ଗେଟ୍। 13ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏଣୁ ପୁଣି ଘରେ ପଶିଲାଣି ପାଣି। ରାସ୍ତାଘାଟରେ ଚାଲୁଛି ପାଣି। ଅଧିକାଂଶ ଜିଲ୍ଲାରେ ଥିବା ବନ୍ଧ ଉପରେ ଚାଲୁଛି 5 ଫୁଟ ଉଚ୍ଚର ପାଣି। ବୁଡ଼ିବାକୁ ବସିଲାଣି ଅଧା ଓଡ଼ିଶା। ଅନେକ ଜିଲ୍ଲା ଏବେ ଜଳବନ୍ଦୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲାଣି ଅନେକ ଗାଁ। ଯୁଆଡ଼େ ଦେଖିବ ବନ୍ୟା ପାଣି ତାର କରାଳ ରୂପ ଜାହିର କରୁଛି। କାରଣ ଏହି 13ଟି ଗେଟ୍ରୁ ଏବେ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ଭୟରେ ଥରୁଛନ୍ତି ସମସ୍ତେ। ଲଗାଣ ବର୍ଷା ପାଇଁ ଏବେ ଅଧା ଓଡ଼ିଶା ପାଣି ଘେରରେ। ଏବେ ସବୁଠାରୁ ଅଧିକ ସାଂଘାତିକ ହେବାରେ ଲାଗିଛି ସୁବର୍ଣ୍ଣପୁର ଜିଲ୍ଲା। ଲଗାଣ ବର୍ଷା ପାଇଁ ଜିଲ୍ଲାର ହରିହର ଜୋର ଜଳସେଚନ ପ୍ରକଳ୍ପର 9ଟି ଗେଟ୍ ଖୋଲାଯାଇଛି। ଖାସ୍ ଏଥିଲାଗି ତଳିଆ ଅଞ୍ଚଳର ଅନେକ ଗାଁ ଏବେ ଜଳମଗ୍ନ ହୋଇ ରହିଛି। ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ପୁରା ଗାଁ ଏବେ ବନ୍ୟା ପାଣି ଘେରରେ। ଲଗାଣ ବର୍ଷା ପାଇଁ ଗେଟ୍ ଖୋଲିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ମୟୂରଭଞ୍ଜରେ ବି ସ୍ଥିତି ଏବେ ଅତ୍ୟନ୍ତ ସାଂଘାତିକ। ପ୍ରବଳ ବର୍ଷାରେ ଭାସୁଛି ମୟୂରଭଞ୍ଜ ଜିଲ୍ଲା। ଫଳରେ ଶିମିଳିପାଳର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଛି ସୁନେଇ ଡ୍ୟାମର 4ଟି ଗେଟ୍, ଯେଉଁଥିପାଇଁ ଜିଲ୍ଲା ସମେତ ପଡ଼ୋଶୀ ଅଞ୍ଚଳର ନଦୀ ବି ଉଛୁଳିବାରେ ଲାଗିଛି। ସବୁଠାରୁ ବଡ଼ ବିପଦରେ ଏବେ କପ୍ତିପଦା ଅଞ୍ଚଳ। ସ୍ଥାନୀୟ ମହିଷାସୁରୀ ପୋଲ ଉପରେ ଏବେ 8 ଫୁଟର ପାଣି ଚାଲିଛି। ଏପଟେ ଆଜି ବର୍ଷା ପାଇଁ 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ସୁନ୍ଦରଗଡ଼। ଗୋଟେପଟେ ଲଗାଣ ବର୍ଷାରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ବନ୍ଦ ରହିଛି ଦୋକାନ ବଜାର। ଭାସିଲାଣି ଉତ୍ତର ଓଡ଼ିଶା। ଏପରି କ୍ଷେତ୍ରରେ ଯଦି ହୀରାକୁଦ ଗେଟ୍ ଖୋଲେ ତେବେ ପରିସ୍ଥିତି କ'ଣ ହେବ? ପୁଣି ଘୋ ଘୋ ଗର୍ଜନ କରି ଛୁଟି ଆସିବ ହୀରାକୁଦର ପାଣି। ଏଣୁ ଏଥର ଆଉ ବଞ୍ଚିବା ମୁସ୍କିଲ ହୋଇପଡ଼ିବ। କ'ଣ କରିବୁ? କିଏ ଆମକୁ ଏ ପାଣିରୁ ଉଦ୍ଧାର କରିବ? ଏଭଳି ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ହେଲେ ଏନେଇ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗେଟ୍ ଖୋଲିବା ସମ୍ପର୍କରେ କୌଣସି ସୂଚନା ଦିଆଯାଇନି। ମାତ୍ର 2ଟି ଜିଲ୍ଲାର ଗେଟ୍ ଖୋଲିବା ପରେ ଏବେ ବୁଡ଼ିବାକୁ ବସିଲାଣି ଅଧା ଓଡ଼ିଶା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।